ନମସ୍କାର, ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା କ'ଣ ରହିଛି ବଡ଼ ଖବର। ରାଜ୍ୟରେ ଥମିବାର ନାଁ ନେଉନାହିଁ କରୋନା। ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 355 ଓ ସ୍ଥାନୀୟ ଅଞ୍ଚଳରୁ 140 ଆକ୍ରାନ୍ତଙ୍କୁ ମିଶାଇ 495 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଫଳରେ ରାଜ୍ୟରେ 8601ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 216 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ତାଣ୍ଡବ ରଚୁଛି କରୋନା। ଆଜି ସର୍ବାଧିକ 5 ଜଣଙ୍କ ଜୀବନ ସହ ରାଜ୍ୟରେ 34ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ 3 ଜଣ ଗଞ୍ଜାମ ଜିଲ୍ଲାରୁ ହୋଇଥିବା ବେଳେ 2 ଜଣ ଖୋର୍ଦ୍ଧା ଜିଲ୍ଲାରୁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ବୁର୍ଲା ଭିସୁଟ୍ର 4 କର୍ମଚାରୀଙ୍କୁ କରୋନା। କ୍ୟାମ୍ପସରେ 44 ଧାରା ଜାରି। ଆସନ୍ତା 11 ତାରିଖ ଯାଏଁ ଭିସୁଟ୍ ବନ୍ଦ। ସେଭଳି ଦେଶର ସବୁ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 22,771 ନୂଆ ରୋଗୀ ଚିହ୍ନଟ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଜଟିଳ। ତାମିଲନାଡୁରେ 1 ଲକ୍ଷ ଡେଇଁଲା କରୋନା ପଜିଟିଭଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,48,315କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା କରୋନାରେ ଯାଇଛି 18,655 ଜୀବନ। ସୋମବାରଠାରୁ ଖୋଲିବ ଧଉଳିଗିରି, ଖଣ୍ଡଗିରି ଓ ଉଦୟଗିରି ସମେତ କିଛି ଐତିହ୍ୟ ଓ ଦର୍ଶନୀୟ ସ୍ଥାନ। ନିଷ୍ପତ୍ତି ନେଲା ଏଏସ୍ଆଇ। କରୋନା ଗାଇଡଲାଇନ୍ ମାନି ସାଧାରଣ ଲୋକ ବୁଲିପାରିବେ ଏହିସବୁ ସ୍ଥାନ। 2019-20 ବର୍ଷ ପାଇଁ ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବାର ସମୟସୀମା। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ନଭେମ୍ବର 30 ପର୍ଯ୍ୟନ୍ତ ରିଟର୍ଣ୍ଣ ତାରିଖ ବୃଦ୍ଧି। ଗୁରୁପୂର୍ଣ୍ଣିମା ଅବସରରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭଗବାନ ବୁଦ୍ଧଙ୍କ ଆଦର୍ଶରୁ ମିଳିପାରିବ ସାରା ବିଶ୍ୱରେ ଦେଖାଯାଉଥିବା ସମସ୍ୟାର ସମାଧାନ। 9 ଦିନ ବ୍ୟାପୀ ଘୋଷଯାତ୍ରାର ଆଜି ଶେଷ ଦିନ। ଆଜି ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ 4ଟାରେ ଆରମ୍ଭ ହେବ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପହଣ୍ଡି। ସମାଜ ଲାଇଭ୍.ଇନ୍ର ୟୁଟ୍ୟୁବ୍ ପେଜ୍ରେ ଆପଣ ଦେଖିପାରିବେ ନୀଳାଦ୍ରି ବିଜେର ସିଧା ପ୍ରସାରଣ। ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।